Hello friends, good morning and welcome back to my channel. ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ସକାଳେ ସକାଳେ ମୁଁ ଗଛ ଗୁଡ଼ାକରେ ଟିକେ ପାଣି ଦେଉଛି। ତ ଯେମିତିକି ଗଛ ଗୁଡ଼ାକ ସବୁ ଆଣିଛି, ତ ତା'ର କେୟାର ଟିକେ ନେବା ପାଇଁ ପଡ଼ିବ। ତ ଏମିତି ହିଁ ବଟଲରେ ତାକୁ ଟିକେ ମାନେ ପାଣି ସ୍ପ୍ରେ କରିଦେଉଛି। ତାପରେ ଫ୍ରେଣ୍ଡସ୍, ମୁଁ ଏଇଠି ଏମିତି ତ ଗାଧୁଆ ପାଧୁଆ ସାରିକି ଫୁଲ ଗଛରେ ଟିକେ ପାଣି ସ୍ପ୍ରେ କରୁଥିଲି। ତାପରେ ନେକ୍ସଟ ମୁଁ ଏଇଠି ଟିକେ ରେଡ଼ି ହେଉଛି, ମାନେ ଗାଧେଇ ସାରିକି ତ ଯେମିତି ମାନେ ଟିକେ ସଜବାଜ ନହେଲେ ଭଲ ଲାଗେ ନା। ଆଉ ଲିପଷ୍ଟିକ୍ ଆଉ କାଜଲ ତ ଯେମିତି ହିଁ ସବୁଦିନ କମ୍ପଲସରି, ଆଉ ଲିପଷ୍ଟିକ୍ ତ ନହେଲେ ଯେମିତି ମେକଅପ୍ ଆପଣଙ୍କର କମ୍ପ୍ଲିଟ୍ ହେବନି। ତାପରେ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ କି ମୁଁ ଏବେ ଟିକେ ବାହାରିଛି ମାର୍କେଟ। ତ ଏମିତି ହିଁ କିଛି କାମ ଅଛି, ତ ସେଥିପାଇଁ ହିଁ ମାର୍କେଟ ବାହାରିଲି। ଆଉ ପୁଣି ଏବେ ତ ଟାଇମ୍ ଆସି 10ଟା 10:30 ହେଲାଣି। ତାପରେ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଟିକେ ଟେଲରିଂ ଆସିଛି। ତ ଟେଲର ମୁଁ କାଲି ଯେଉଁ ଶାଢ଼ୀ ଆଣିଥିଲି, ତ ତା'ର ବ୍ଲାଉଜ୍ କାଟିବା ପାଇଁ ଟିକେ ଏଇଠିକୁ ଆସିଛି। ଯଦି ଜଲ୍ଦି ବ୍ଲାଉଜଟା ନ ଦେଉଛି, ପୁଣି ସେ ଦୁର୍ଗା ପୂଜା ପହଞ୍ଚିଲାଣି, ଲେଟ୍ କରିଦେବ। ଆଉ ସେଥିପାଇଁ ମୁଁ କହିଲି ନା, ଆଜି ସକାଳେ ଯାଇକି ହିଁ ଆଗେ ଟିକେ ଫାଷ୍ଟ ବ୍ଲାଉଜଟା ଦେଇ ଆସିବି କାଟିବା ପାଇଁ। ତାପରେ ଦେନ୍ ଆସିଲେ ଯାହା ଆଉ ରୋଷେଇବାସ କାମ ହେବ। ଆଉ ବି ଏମିତି ମାର୍କେଟରେ କିଛି ଟିକେ କାମ ଥିଲା, ମୁଁ ଭାବିଲି ଏକାଥରେ ହିଁ ସେପଟେ ସାରି ଦେଇକି ପଳେଇ ଆସିବି। ତ ଫ୍ରେଣ୍ଡସ୍, ମୁଁ ୟାର ବ୍ଲାଉଜଟା କେମିତି କ'ଣ ଡିଜାଇନ୍ କଲି, ତ ମୁଁ ଏଇଠି ହିଁ ତାଙ୍କୁ ଏମିତି ଡିଜାଇନଟା କହୁଥିଲି କେମିତି କ'ଣ କରିବି। ତ ମୁଁ ଏଇଟା ଫ୍ରେଣ୍ଡସ୍ ଡିଜାଇନଟା କେମିତି କ'ଣ କଲି, ତ ମୁଁ ବ୍ଲାଉଜଟା ଆଣିଲେ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଏଇଠି ନା ଆକ୍ଚୁଆଲି ମାନେ ପୁରା ଆଣ୍ଟି ଟିକେ ପୁରା ପରଫେକ୍ଟ ସାଇଜ୍ର ହିଁ ମାନେ ବ୍ଲାଉଜ କାଟନ୍ତି। ତ ମୁଁ ପୂର୍ବରୁ ମୋର ଗୋଟେ ଲେହେଙ୍ଗା ବ୍ଲାଉଜ ଏଇଠି ଦେଇଥିଲି କାଟିବା ପାଇଁ, ତ ସେ ପୁରା ବହୁତ ଭଲ ପୁରା ଫିଟିଂର କାଟିଥିଲେ। ତ ସେଥିପାଇଁ ମୁଁ ଏଇଠି ହିଁ ସବୁ ମୋର ଯାହା ବ୍ଲାଉଜ ହଉ ବା ଯାହା ସବୁ ମୁଁ ଏଇଠି କଟାକୁଟି କରେ। ଏମିତି ତ ଅଧିକା ଶାଢ଼ୀ ଆଣେନି, ଏମିତି ଯାହା ଯେତେବେଳେ ବ୍ଲାଉଜ ଥାଏ କାଟେ। ତ ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ହବିଙ୍କ ଷ୍ଟାଇଲରେ ଚିକେନ୍ ବନାଯାଉଛି। ଚାଲନ୍ତୁ ଦେଖିବା ସେ କେମିତି ପ୍ରୋସେସରେ ତାଙ୍କର ଚିକେନ୍ ବନଉଛନ୍ତି ଆଜି। କ'ଣ ତୁମ ନୂଆ ପ୍ରୋସେସ୍? ଫ୍ରେଣ୍ଡସ୍, ଏଇଠି ଆମେ ପ୍ରଥମେ ଚିକେନକୁ ଟିକେ ଭଲସେ ମାନେ କ୍ଲିନ୍ କରିକି ରଖିଦେଇଥିଲୁ ଧୋଇକି। ତାପରେ ମୁଁ ଲୁଣ ଆଡ଼୍ କଲି, ତାପରେ ହଳଦୀ ଆଡ଼୍ କଲି, ତାପରେ ତାକୁ ଟିକେ ଭଲ ଭାବରେ ମିକ୍ସ କରିନେବି। ତାପରେ ମୁଁ ଏଇଠି କିଛି ମସଲା ନେଇଛି, ମାନେ ଏମିତି ହିଁ 2 ସ୍ପୁନ୍ ମସଲା ନେଇଛି। ତାପରେ ମସଲାକୁ ଆମେ ଭଲ ଭାବରେ ଟିକେ ମିକ୍ସ କରିନେବା ଭଲ ଭାବରେ। ତାପରେ ଏଇଠି ଆମେ କିଛି ଲଙ୍କା ଗୁଣ୍ଡକୁ ଆଡ଼୍ କରିଛେ। ତ ସବୁକୁ ଭଲ ଭାବରେ ଟିକେ ମିକ୍ସ କରିଦେବା। ତାପରେ ମୁଁ ଏଇଠି କିଛି ଦହି ନେଇଛି। ତ ଦହିଟା ଯେମିତି ପକେଇଲେ କି ଆମ ଚିକେନର ଗୋଟେ ବହୁତ ଭଲ ଟେଷ୍ଟ ଆସିଥାଏ। ତ ଦହିକୁ ତାପରେ ମୁଁ ଏଇଠି ପକେଇଛି। ତ ତାପରେ ଏଇଠି ଦହିଟାକୁ ଗୋଳେଇ ଦେଲେ। ତାପରେ ହେଉଛି ଏଠି ଆପଣ ଦେଖିପାରୁଥିବେ, ଚିକେନକୁ ପୁରା ଭଲସେ ଗୋଳେଇ ଦେଇଛି। ତ ୟାକୁ ମ୍ୟାରିନେଟ୍ ହେବା ପାଇଁ ଅଧଘଣ୍ଟା ଏମିତି ହିଁ ତାକୁ ଛାଡ଼ିଦେବା। ତାପରେ ମୁଁ ଏଇଠି ଗୋଟେ ଦୁଇଟା ବଡ଼ ପିଆଜ ଆଉ ଗୋଟେ ବଡ଼ ଟମାଟୋକୁ ଏମିତି କାଟିକି ରଖିଛି। ତାପରେ ଏଠି ଆମର ହବିଙ୍କ ଷ୍ଟାଇଲର ଆଜି ଚିକେନ୍ ପ୍ରୋସେସିଂ ଏବେ ଷ୍ଟାର୍ଟ ହେଇଗଲାଣି। ଯେମିତିକି ଏବେ କରେଇକୁ ଗରମ କରାଯାଉଛି, ଦେନ୍ ତେଲ ଆଡ଼୍ କରାଯିବ। ତ ତାପରେ ଯେମିତି କ'ଣ କ'ଣ ମୁଁ କରୁଛି ସବୁ, ତ ଭିଡ଼ିଓ ମାନେ ହବି କେମିତି ଷ୍ଟାଇଲର ଚିକେନ୍ ବନାଉଛନ୍ତି, ତ ଭିଡ଼ିଓଟାକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଏଇଟା ଏମିତି ଥିବ ନା ଫାଳ କରିଦେବି ମଝିରୁ?
ହଉ।
ଦିଅ। ଥାଉ ଥାଉ ଥାଉ। ଚିନିଟା ଦେବା ନା? ଚାମଚ ନାହିଁ ତା ଭିତରେ, ଟିକେ ପକେଇବ। ଟିକେ ଢାଳିଯିବ ଫୁଲ। ଥାଉ। ପିଆଜ ପକେଇବି?
କଲର୍ ଆସିଗଲାଣି।
ଆସିନି ଆସିନି, ଆଉ ଟିକେ ଆସୁ ଭଲସେ।
ଏଇଟା ଟିକେ ଫାଷ୍ଟ ପିଆଜ, ତାପରେ ପିଆଜ।
ଏବେ ପ୍ରୋସେସ୍ ତାପରେ ଏବେ ପିଆଜ ଭଜା ଚାଲିଛି ନାଇଁ? ଆଜି ଦେଖିବା ତମେ କେମିତି ଟେଷ୍ଟି ଚିକେନ୍ ବନାଉଛ ତୁମ ଷ୍ଟାଇଲର। ଆଉ ତମେ କ'ଣ କହିବ କୁହ, କୁହ।
ସବୁ ମୋ
ଭିଡ଼ିଓକୁ ଲାଇକ୍ କରିବା ପାଇଁ।
ମୋ ପ୍ରୋସେସ୍ ଚାଲିଛି, ଖାଇସାରିଲା ପରେ ତ ଟେଷ୍ଟ ଜଣାପଡ଼ିବ। ଆଉ ଅଛି ବର୍ତ୍ତମାନ ଆମର ତ ପ୍ରୋସେସିଂଟା ବର୍ତ୍ତମାନ ଚାଲିଛି, ଠିକ୍ ଅଛି। ଆଉ ସବୁ ପ୍ରିପାରେସନ୍ ସରି ସାରିଲା ପରେ ଆପଣମାନେ ଭିଡ଼ିଓଟା ଦେଖିବେ, ଦେଖି ସାରିଲା ପରେ ଟିକେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟଟା ଦେବେ।
ଆଉ ଚିକେନର ଲୁକ୍ କେମିତି ଆସିଛି ଦେଖିକି କମେଣ୍ଟ କରିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଜଲ୍ଦି ଜଲ୍ଦି ପ୍ରିପାରେସନ୍ ସାରିଦେବା, ଲେଟ୍ ହେଲାଣି ବି, ତାପରେ ପୁଣି ଲଞ୍ଚ କରିବା। ଠିକ୍ ଅଛି, ଏବେ ତ ପ୍ରିପାରେସନ୍ ଚାଲିଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି କେଉଁ ପ୍ରୋସେସ୍ର ମାନେ ଚିକେନଟା ରନ୍ଧାଯାଉଛି। ତ ସେଥିପାଇଁ ଆପଣ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ।
ଟିକେ ଲବଙ୍ଗ, ଗୋଲମରିଚ ଆଉ ଟିକେ ଲଙ୍କା ଗୁଣ୍ଡ ଟିକେ ପକାଅ ଟିକେ ଆଉ। ଟିକେ ଟେଷ୍ଟ ଆଉ ଟିକେ ଡିଫରେଣ୍ଟ ଟିକେ ଆସିବ ଆଉ।
ଏତିକି?
ଆଉ ଟିକେ କମ୍।
ଆଉ ଏତେ ବେଶୀ ନାଡ଼ନି ସେ ଆଉ।
ବେଶୀ ବେଶୀ ନା, ଟିକେ ଟିକେ, ହଁ।
ତାପରେ ନେକ୍ସଟ?
ଆଉ ଟିକେ ମିର୍ଚି ଲଙ୍କା ଗୁଣ୍ଡ ଟିକେ ପକାଅ।
ଲଙ୍କାଗୁଣ୍ଡ ପକେଇବା ନା, କଲର୍ ଆସିବ ତେଲରେ ପକେଇଲେ। ଆଉ ପରେ ପଡ଼ିବ। ହଉ, ଆଜି ଫୁଲ୍ ତୁମେ ବନାଅ ଆଉ ଆମେ ଖାଇବା ଆଜି କେମିତି ଟେଷ୍ଟ ତମେ ବନେଇଛ। ଆଉ ସବୁଦିନ ତ ମୁଁ ବନଉଛି, ତମେ ଖାଉଛ, ଆଜି ତମେ ବନେଇବ, ମୁଁ ଖାଇବି କେମିତି ଟେଷ୍ଟ ଲାଗୁଛି। ତାପରେ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିବା ତମେ କେମିତି ଟେଷ୍ଟ ଚିକେନ ବନେଇଥିଲ।
ହଉ, ଏଠି ପକାଅ।
ମସଲାଟା ଦେଇଦେଉଛି। ମସଲା ତ ଆମେ ଏଇଠି ଚିକେନରେ ସବୁ ମାନେ ତାର ଗୋଳେଇକି ରଖିଦେଇଥିଲେ, ତ ସେଥିପାଇଁ ଏଇଠି ହିଁ ଖାଲି ଆମେ ଏମିତି 2 ଚାମଚ ଦବୁ ମାନେ ମସଲା ପେଷ୍ଟ।
ଥାଉ, ପରେ ଟିକେ ପାଣି ଦେଇକି।
ହଳଦୀ ତ ଅଳ୍ପ।
ହଁ, ପକାନ୍ତୁ।
ସେ ତ ପଡ଼ିଛି ଏଠି ଖାଲି, ଆଉ ଜଷ୍ଟ ଖାଲି ମସଲା ପାଇଁ ଟିକେ ଟିକେ ପଡ଼ିବ। ଆଉ ଲଙ୍କାଗୁଣ୍ଡଟା ଏଇନା ଦେଇନଥିବ, ଟମାଟୋଟା ପକେଇଦେବା।
ହଁ, ଆଉ ଟିକେ ପାଣି ଦିଅ ତାକୁ।
ଟମାଟୋଟା ଦେଇକି ଏଥିରେ ପାଣି ଦେଇଦେବ, ସେଟା ସିଝିବ ନା ଟମାଟୋଟା। ତ ଏଇଟା ଲୁଣ ପକେଇଲି। ଲୁଣ ତ ଗୋଳେଇକି ରଖା ହେଇଛି ଚିକେନରେ, ବାସ୍ ଖାଲି ମସଲା ପାଇଁ ହିଁ ଟିକେ ଲୁଣ ନେଇଛି। ତାପରେ ଭଲ କି ଏଇନା ଟିକେ ସବୁକୁ କଷିଦେବା। କେତେ ଖଡ଼ ଖଡ଼ କରୁଛ, ସେତିକି ଥାଉ, ସେ ହବ ଆପେ।
କଲର୍ ଟିକେ ଆସିଲା।
ଟିକେ ଲଙ୍କା ଗୁଣ୍ଡଟା ଦେଇଦେବା। ଏତିକି ହେଇଯିବ ନା?
ବାସ୍ ବାସ୍ ବାସ୍, ବେଶୀ ପକାଅନି ହେଟା, ଆହୁରି ନହେଲେ ସ୍ପାଇସ୍ ଅଧିକ।
କଲର୍ ତ ପୁରା ଆସିଗଲାଣି, ଆଉ କ'ଣ?
ଏବେ ଟିକେ ପାଣି ପକାଅ।
ଟିକେ ଏପଟ ସେପଟ କରିଦିଅ।
ଥାଉ ଥାଉ।
ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ତ ପୁରା ମସଲାଟା ଭଲସେ କଷି ହେବା ପାଇଁ ଆମେ ଛାଡ଼ିଦେବା। ତ ସେତିକି ଟାଇମ୍ ପରେ ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ମାନେ ଚିକେନ୍ ତାପରେ କ'ଣ ପ୍ରୋସେସିଂ ହେଉଛି, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ହିଁ ମସଲାକୁ ଟିକେ ଏମିତି ହିଁ କଷି ହେବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ। ତ ଠିକ୍ ଅଛି, ଏଇଟାର ମାନେ କଷି ହେଇଗଲା ପରେ ମସଲାଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଦେଖିପାରୁଥିବେ ଫ୍ରେଣ୍ଡସ୍, ମସଲାଟା ପୁରା ଟିକେ ଭଲ ଭାବରେ କଷି ହେଇଗଲାଣି। ତ ଏପଟ ସେପଟ କରିଦିଅ, ନହେଲେ ଲାଗିଯିବ। ହଁ, ଏବେ ଏଇଟା ଟିକେ ଭଲସେ କଷି ହେଇଗଲାଣି। ତ ଏମିତି ହିଁ ଆମେ ଟିକେ ଏପଟ ସେପଟ କରିନେବା। ଆଉ ଯେଉଁ ପକଉନ ଜିରା ଗୁଣ୍ଡ ହେରିକା। ହଉ ହଉ। ତାପରେ ଏଇଠି ଯେଉଁ ଚିକେନକୁ ଗୋଳେଇକି ରଖିଥିଲେ, ତ ସେଇଟା ମସଲା ଉପରେ ଏଡ଼୍ କରିନେବା। ତାପରେ ଭଲସେ ଘାଣ୍ଟି ଦିଅ ଟିକେ। ହଁ, ପୁରା ସବୁ ଏପଟ ସେପଟ କରିଦିଅ। ତ ଏବେ ପୁରା ଭଲସେ ଟିକେ ମାନେ ଚିକେନରେ ମସଲା ଗୁଡ଼ାକୁ ଆମେ ମିକ୍ସ କରିନେବା। ତାପରେ ୟାକୁ ପୁରା ଏମିତି ହିଁ କିଛି ସମୟ ଟିକେ କଷି ସାରିଲା ପରେ ତାପରେ ଆମେ ଏମିତି ସିଝିବାକୁ ଛାଡ଼ିଦେବା। ଦେଖିପାରୁଥିବେ, ଏବେ ସବୁ ଚିକେନରେ ମସଲା ଭଲସେ ଲାଗିଗଲାଣି ଆଉ କଲର୍ ବି ଭଲ ଆସିଗଲାଣି। ତ ଏଇଠି ଆମେ ତାକୁ କିଛି ସମୟ ସିଝିବା ପାଇଁ ଛାଡ଼ି ଦେଇଥିଲେ। ଏବେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଚିକେନରୁ ପାଣିଟା ବାହାରି ଗଲାଣି, ତ ଚିକେନ ବି ହାଲକା ଫୁଲକା ସିଝିଗଲାଣି। ତ ଆଉ ଟିକେ ସମୟ ଢାଙ୍କି ଦିଅ, ଆଉ ଟିକେ ଭଲସେ ହଉ। ହଁ, ଏବେ ଦେଖିପାରୁଥିବେ ଚିକେନ ପୁରା ଭଲସେ ଆମର କଷି ହେଇଗଲାଣି। ତ ଏଇଠି ଆମେ ଏବେ ଟିକେ କିଛି ପାଣିକୁ ଆଡ଼୍ କରିଦେବା। ତ ଚିକେନରେ ତ ଅଧିକ ପାଣି ଦେଲେ ଭଲ ଲାଗେନି, ତ ସେଥିପାଇଁ ଜଷ୍ଟ ଟିକେ ହିଁ ପାଣି ଦେଇକି ତାପରେ ୟାକୁ ଟିକେ ଆମେ ଭଲସେ ମାନେ ଫୁଟେଇ ଦେବା, ତ ଯେମିତି ୟାର ଟେଷ୍ଟ ବହୁତ ଭଲ ଆସିବ। ଆରେ, ପୁରା ଫୁଟିଗଲାଣି ପୁରା। ୟା ପରେ ଧନିଆ ପତ୍ର ପକାଇ ଦେଉଛି ତାହେଲେ ଏଇନା। ଆଉ ଗରମ ମସଲା ପକାଇବ? ହଉ, ଧନିଆ ପତ୍ର ପକାଇ ଦେଉଛି। ତ ମୁଁ ଏଇଠି ଏମିତି ହିଁ କିଛି ଧନିଆ ପତ୍ରକୁ ତାପରେ ଗାର୍ନିସ୍ କରିଦେଲି, ଯେମିତିକି ଟିକେ ଧନିଆ ପତ୍ରର ସ୍ମେଲଟା ବହୁତ ସୁନ୍ଦର ଆସେ। ତାପରେ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଆମର ଚିକେନ୍ ପୁରା ରେଡ଼ି ହେଇଯାଇଛି ଆଉ ଲୁକ୍ ବି ବହୁତ ସୁନ୍ଦର ଆସିଛି। ଖାଇକି ମୁଁ କହୁଛି କେମିତି କ'ଣ ଟେଷ୍ଟ ଆସିଛି।
ଠିକ୍ ଅଛି, ଟେଷ୍ଟ କର। ବର୍ତ୍ତମାନ କରିଟା ତ ହେଇଯାଇଛି, କେମିତି ଲାଗୁଛି?
ତମେ କେମିତି ଆଜି ବନେଇଛ?
ତୁମେ ଖାଅ, ଟେଷ୍ଟ କର, ତୁମେ କହିବ ନା।
କେମିତି ହେଇଛି ନା?
ହୁଁ।
ପୁରା ବଢ଼ିଆ ଟେଷ୍ଟ ଆସୁଛି ସତରେ। ମାନେ ପୁରା ଆଜି ପୁରା ଡିଫରେଣ୍ଟ ଲାଗୁଛି ଟେଷ୍ଟଟା। ମାନେ ସବୁଦିନ ମାନେ ମୋର ମାନେ ମୁଁ ଯେମିତି କରେ ସେମିତି ଟେଷ୍ଟ ଖାଇ ଖାଇ ପୁରା ସେଟା ସେମ୍ ହେଇଗଲାଣି ନା, ସେଥିପାଇଁ ଆଜି ଏଇ ଟେଷ୍ଟଟା ପୁରା ଅଲଗା ଲାଗୁଛି ଆଉ।
ହଉ, ଧନ୍ୟବାଦ।
ଖାଇକି ଦେଖ।
ମୁଁ ତ ମୋ ହିସାବରେ ଠିକ୍ ଅଛି, ଖାଇବା।
ହଁ, ବଢ଼ିଆ ଲାଗୁଛି। ସତରେ ପୁରା ବହୁତ ବଢ଼ିଆ ହିଁ ଟେଷ୍ଟ ହେଇଛି। ଏଇଟା ଆପଣମାନଙ୍କ ପାଇଁ। ହଉ, ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଖାଇଦିଏ, ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ତ ଯଦି ଖାଇ ଖାଇ କଥା ବି ତ ଏତେ ସୁନ୍ଦର ଟେଷ୍ଟର ମଜା ଟୋଟାଲି ବି ନେଇପାରିବିନି। ଠିକ୍ ଅଛି, ପ୍ରଥମେ ଖାଇଦେଉଛି, ଦେନ୍ ଖାଇସାରିକି ମୁଁ ଫ୍ରି ହେଇକି ଆପଣମାନଙ୍କ ସହିତ କଥା। Hi friends, good evening.
Hi friends, good evening, Jay Jagannath.
ଆଉ ତ ଫ୍ରେଣ୍ଡସ୍, ଏବେ ତ ସନ୍ଧ୍ୟା ହେଇଗଲାଣି, ମାନେ 7ଟା ବାଜିଲାଣି। ତ ଏବେ ହେଉଛି ହବି ଯାଇଥିଲେ ମାର୍କେଟ, ତ ପାନିପୁରୀ ଆଉ ଚାଟ୍ ନେଇକି ଆସିଛନ୍ତି। ତ ଏଇନା ଇଭିନିଂ ଟାଇମ୍ରେ ଟିକେ ପାନିପୁରୀକୁ ଏନ୍ଜୟ କରିବା। ଆଉ ଆଜି ତ ଲଞ୍ଚରେ ହବିଙ୍କ ଷ୍ଟାଇଲରେ ମାନେ ହେଇଥିଲା ଆମର ଚିକେନ୍, ବହୁତ ଟେଷ୍ଟି ହେଇଥିଲା। ତାପରେ ପୁରା ଚିକେନ୍ ଖାଇକି ପୁରା ଶୋଇପଡ଼ିଥିଲୁ, ମାନେ ମୁଁ ଶୋଇପଡ଼ିଥିଲି ପୁରା। ତାପରେ ଏବେ ହେଲା ଇଭିନିଂ ହେଇଗଲାଣି, ତ ଏବେ ଉଠିକି ଏମିତି ହିଁ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ତାପରେ ଟିକେ ସନ୍ଧ୍ୟା ଫନ୍ଧ୍ୟା ଦେଇକି ତାପରେ ଏବେ ଟିକେ ଏମିତି ହିଁ ପାନିପୁରୀ ଖିଆ ଚାଲିଛି। ତାପରେ ପୁଣି ରୁଟି ହେରିକା ହବ। ଏଇଠି ହିଁ ଆମର ହାଇଦ୍ରାବାଦରେ ଟିକେ ଅଲଗା ଟାଇପ୍ର ପାନିପୁରୀ ମିଳେ, ଯେମିତିକି ହେଉଛି ମାନେ ଭିତରେ ମଟର, ପାନିପୁରୀ ଭିତରେ ହେଉଛି ମଟର ତରକାରୀ ଦେଇକି ମାନେ ସେଇ ଟାଇପ୍ର ମିଳେ। ଯେମିତିକି ମାନେ ଓଡ଼ିଶାରେ ସବୁ ଆଳୁ ଚଟନି ହେଇକି ମାନେ ଦିଆଯାଏ ନା ପାନିପୁରୀ ଭିତରେ, ଏଇଠି ସେମିତି ମିଳେନି, ଟିକେ ଅଲଗା ଷ୍ଟାଇଲ୍। ବଟ୍ ଯାହା ହେଲେ ବି ଟିକେ ପାନିପୁରୀ ତ ଯାହା ହେଲେ ବି ସମସ୍ତଙ୍କର ଟିକେ ଫେଭରେଟ୍।
ତମର ପ୍ରିପାରେସନଟା ମସ୍ତ ପୁରା।
ହଉ, ଖାଅ। ସବୁ ସଣ୍ଡେ ତ ଆମେ ବାହାରେ ବୁଲୁଛେ ନା, ବଟ୍ ଆଜି ହେଉଛି ଘରେ, ତ ବଢ଼ିଆ ଲାଗୁଛି।
कपूर जी, आइसक्रीम की दुकान पे मेरे लिए क्या है?
ଚାଟ୍ଟା ବି ବଢ଼ିଆ ଲାଗୁଛି। ଏ ଚାଟ୍ଟା ଆମେ ବହୁତ ଦିନରୁ ସେଠି ଖାଇନଥିଲେ ନା, ପୁରା କରୋନା ପୂର୍ବରୁ ନା, ଏବେ ପୁରା ବହୁତ ଦିନ ପରେ। କିନ୍ତୁ ଯୋଉଟା ବିଜେତା ସାମ୍ନାରେ ଚାଟ୍ଟା, ସେଇଟା ହଉଛି ଗୁପଚୁପଟା ଖାଲି ଭଲ ଦିଏ, କିନ୍ତୁ ଚାଟ୍ଟା ଭଲ ଦିଏ।
सबकी जर्नी पे नजर डाल रहे हैं।
ତୁମେ ଏଇଟା କହୁନ ଦର୍ଶକମାନଙ୍କୁ।
ଆକ୍ଚୁଆଲି ଆମର ଗୋଟେ ଚାଟ୍ ଏଠି ବନାଯାଏ, ଯେଉଁଟାକି ଅଲମୋଷ୍ଟ ଓଡ଼ିଶାରେ ଯେମିତି ପ୍ରିପାରେସନ୍ କରାଯାଏ, ସେଟା ସେମିତି ଟାଇପ୍ର।
ନହେଲେ ଆଉ ତ ସବୁଆଡ଼େ ପୁରା ଡିଫରେଣ୍ଟ, ଜମା ବି କିଛି ଚାଟ୍ର ଟେଷ୍ଟ ନଥାଏ। କିନ୍ତୁ ଏଇଟା ହିଁ ଗୋଟେ ଜାଗାରେ ହିଁ ଚାଟ୍ଟା ଟିକେ ମାନେ ଭଲ, ପୁରା ଓଡ଼ିଶା ଟାଇପ୍ର ଟିକେ ହେଇଥାଏ, ତ ଏଇଟା ଭଲ ଲାଗେ ଟିକେ।
Dear customer, this channel is not subscribed by you. To opt for this channel, give us a missed call.
इन हरकतों के बारे में आप बताएं जरा।
ଆଜି ତ ହେଉଛି ସଣ୍ଡେ, ଆଉ ଆଜି ତ ଆମେ ସଣ୍ଡେରେ ଟିକେ ବୁଲାବୁଲି ପାଇଁ ଯାଉ ତ, ବଟ୍ ଆଜି ମାନେ କୁଆଡ଼େ ଯାଇନୁ। କାଲି ଯାଇଥିଲୁ ସବୁ ସପିଂ ପାଇଁ, ତ ସେଥିପାଇଁ ଆଜି କୁଆଡ଼େ ଯାଇନୁ। ଇଭିନିଂରେ ହିଁ ଏବେ ଟିକେ ଏମିତି ହିଁ ଘରେ ଟିକେ ଯାହା ଖାଇବା ଏନ୍ଜୟ କରିବା ଆଉ ଟିକେ ଟିଭି, ତ ଏମିତି ହିଁ ସବୁ ମସ୍ତି।
वैसे पकड़े नहीं जाते, इसने पकड़ लिया।
ଜମା ଧରତେ ଦବନି।
अरे दे दो यार बेचारी को।
ତାପରେ ମୁଁ ଏଇଠି କିଚେନ୍କୁ ପଳେଇ ଆସିଲିଣି। ତ ଏଇଠି ଦେଖିପାରୁଥିବେ, ମୁଁ ପୁରା ରୁଟି ପାଇଁ ପଳେଇ ଆସିଲିଣି। ତ ଏଇଠି ପୁରା ମୁଁ ଫଟାଫଟ ରୁଟି କରିଦେଉଛି। ତ ନା, ମୁଁ ଏଇଠି ଯେମିତି ନର୍ମାଲ୍ ହିଁ ରୁଟି କରିବା କଥା, ସେମିତି ହିଁ ରୁଟି କରିଛି। ବଟ୍ ମୁଁ ଏଇଠି ଭିଡ଼ିଓଟାକୁ ଟିକେ ସ୍ପିଡ଼୍ କରିଦେଇଛି, ତ ସେଥିପାଇଁ ଦେଖିପାରୁଥିବେ ମୁଁ ପୁରା ସ୍ପିଡ଼ରେ ରୁଟି ବେଲି ଦେଉଛି। ତାପରେ ରୁଟି କରିସାରିକି, ଆଜି ତ ଚିକେନ୍ ଅଛି, ତ ମୁଁ ଏଠି ଖାଲି ନର୍ମାଲ୍ ରୁଟି କରିବି। ତାପରେ ମୁଁ ଯେମିତି କହିଛି କି ମୁଁ ସବୁବେଳେ ଟିକେ ମାନେ ଜଲ୍ଦି ଡିନର୍ କରିଦିଏ। ଜଲ୍ଦି ଡିନର୍ କଲେ ଯେମିତି ଆମର ଡାଇଜେସନ୍ ଠିକ୍ ହେଇଥାଏ, ତ ସେଥିପାଇଁ ଆମେ ଏଇଠି ମୁଁ ରୁଟି କରିନେଉଛି। ତାପରେ ଡିନର୍ କରିଦେବୁ। ତାପରେ ଏମିତି ହିଁ ଟିକେ ଯାହା ମାନେ କାମ, ମାନେ କ'ଣ ଏମିତି ଟିଭି ଫିଭି କି ଫ୍ରି ଟିକେ ବସିବା। ତାପରେ ତ ଫ୍ରେଣ୍ଡ, ହୋପ୍ କି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଆପଣଙ୍କ ପାଇଁ ସବୁବେଳେ ଏମିତି ହିଁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ମୁଁ ଟ୍ରାଏ କରୁଛି। ତ ଯଦି ଫ୍ରେଣ୍ଡସ୍ ମୋ ଭିଡ଼ିଓ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ହିଁ ରହୁଛି। Bye, good night, take care.